ହେବାଟା ସବୁଥିରୁ ଗର୍ବର କଥା ଏ।
ପ୍ରଥମ
ଇ ଜାଗାରେ କେନ୍ ପ୍ରକାର ଗାଁରୁ ଗାଁ ତକ୍, ଛୁଆରୁ ବୁଢ଼ା ତକ୍ ଇ ସବୁ ମେସେଜ ପହଞ୍ଚି ପାରବା କହିକିରି ହକିର ତାରକା ଦିଲୀପ ତିର୍କୀ ଆଜ୍ଞାଙ୍କର ଗାଁରୁ ଆରମ୍ଭ ହେଇଛେ ଖେଲ।
କର୍ଣ୍ଣର ସୁଯୋଗ ସୃଷ୍ଟି କରିଛନ୍ତି ଘିନାଚାଲ କନିକା ବିପକ୍ଷରେ।
ଆଉ ସବୁ ଜାଗାନେ ଏଖେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉ କି ବାକି ଗେମ୍ ମାଧ୍ୟମନେ ଛୁଆମାନଙ୍କୁ ଆଉ ବଡ଼ ବଡ଼ ଲୋକମାନଙ୍କୁ ଇଟା ଉତ୍ସାହ କରାଯାଉଛେ।
ମ୍ୟାଚର ପ୍ରଥମ କର୍ଣ୍ଣର
ଏଇଟା ରାଜ୍ୟ ସରକାରଙ୍କ ବହୁତ ସୁନ୍ଦର ପ୍ରୟାସ ଆଏ। ଆସୁନ୍ ଦେଖମା କାଣା କହୁଛନ୍ ଇଟାକେ ନେଇକିରି ଆଜ୍ଞା ମାନେ ଆଉ ଛୁଆମାନେ।
ସୁନ୍ଦର କିକ୍ କରିଥିଲେ।
ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ପୁଣି ଥରେ
इस विषय में ये है कि राज्य सरकार का प्रयास बहुत ही सराहनीय है और वंदनीय है। मैं चाहूँगा कि नवीन बाबू के नेतृत्व में ये राज्य प्रगति करे। ऐसे तो प्रगति कर ही रहा, खेल के मामले में प्रगति करे। जैसे भुवनेश्वर में स्टेडियम बना है, राउरकेला में बना है, मैं चाहूँगा कि हिमगिरी में भी स्टेडियम एक बने जो यहाँ के बच्चों को प्रोत्साहित करेगा। खेल ही तो है जो बच्चों को या लोगों को डिसिप्लिन, डेडिकेशन सिखलाता है। ये डेडिकेशन परिवार के लिए भी होगा, पढ़ाई के प्रति भी होगा और देश के प्रति भी होगा। नहीं, बहुत अच्छा माहौल लग रहा है, भविष्य बहुत सुखद है।
ଯେଉଁ ହକି ୱାର୍ଲଡ଼ କପ୍ 2023 ଆସୁଛେ, ସେଥିରେ ଆମର ତୃଣମୂଳ ସ୍ତରରୁ ଖେଳାଳିମାନେ ଉତ୍ସାହିତ ରହିବେ, ଜାଗୃତ ରହିବେ ଆଉ ଭବିଷ୍ୟତରେ ଭଲ ଖେଳାଳି ବାହାରିବେ ଆଉ ଏ ମାଟିର ମାନେ ଉଜ୍ଜଳତା ରହିବ ଆଉ ସର୍ବ ପୃଥିବୀ ମାନେ ସାରା ପୃଥିବୀ ନାଁଟା କମେଇବେ, ସେଥିପାଇଁ ଏଇଟା କରାଯାଉଛି। ଜାଗାଟା ନିଶ୍ଚିତ ଭାବରେ ଆମର ବ୍ଲକ ସ୍ତରରେ ଦୁଇଟା ନିଆଯାଇଛି, ଗୋଟେ ଡୋରୁବଗା ଗ୍ରାମ ପଞ୍ଚାୟତର ପଡ଼ିଆରେ ଆଉ ଏଇଟା କନିକା ପଞ୍ଚାୟତର। ତ ନିଶ୍ଚିତ ଭାବରେ ଖୁସିର କଥା ଯେ ଆୟୋଜନଟା କରାଯାଉଛି, ଏ ଅଞ୍ଚଳର ସବୁ ଖେଳାଳିମାନେ, ଛାତ୍ରଛାତ୍ରୀମାନେ, ଦର୍ଶକ ବନ୍ଧୁ ସମସ୍ତେ ଉପଭୋଗ କରିପାରିବେ ଆଉ ଜାଣିପାରିବେ ଯେ ଜିନିଷଟା ତୃଣମୂଳ ସ୍ତରରେ ଯେଉଁ ହେଉଛି ତା ଲକ୍ଷ୍ୟଟା।
କନିକା ପଞ୍ଚାୟତରେ ଏଇଟା ଫୁଟବଲ୍ ଖେଲ୍ ଆୟୋଜନ କରାଯାଇଛେ। ଏଇଟା ମାନେ ସ୍କୁଲ ପଡ଼ିଆରେ ହେଇଛେ ତାଙ୍କର, ଆଉ ବହୁତ ବଢ଼ିଆ ସୁନ୍ଦର କରି ଆୟୋଜନ କରିଛନ୍।
ଭଲଣ୍ଟିୟର୍ସ ମାନଙ୍କୁ ଅନୁରୋଧ, ସେମାନେ ବଲଟିକୁ ସଂଗ୍ରହ କରି ରଖନ୍ତୁ।
ଆଉ ଏବେ ପ୍ରତି ପ୍ରତି ପଞ୍ଚାୟତରେ ହକି, ଫୁଟବଲ୍ ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଟା ସବୁ ଜାଗାରେ କରାଯାଉଛେ।
ସମୟ ସମୟରେ ଖେଳ ବହୁତ ସୁନ୍ଦର ଭାବରେ ଡିଫେଣ୍ଡ କରିଛନ୍ତି ଗିରିପୁରର 88 ନମ୍ବର ପ୍ଲେୟାର୍ସ।
ଆଉ ଆମ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ, ସେ ସବୁ ଇ ଖେଲ୍ ପ୍ରତି ବହୁତ ଧ୍ୟାନ ଦେଇଛନ୍ ଆଉ ସବୁ ପଞ୍ଚାୟତରେ, ବ୍ଲକରେ ସେଟା କରାଯାଉଛେ ଆଉ ବହୁତ ବଢ଼ିଆ ଲାଗୁଛେ।
ଘନ ଘନ ଆକ୍ରମଣ ଜାରି ରହିଛି ଉଭୟ ପଟୁ, କିନ୍ତୁ ସମାନ ସ୍ତରରେ କିଏ କାହାରିକୁ ଗୋଲ ଦେଇପାରିନାହାନ୍ତି।
ଆଉ ଆଗାମୀ ଆମର ରାଉରକେଲାରେ ମଧ୍ୟ ହକିର ଇଏ କରାଯାଇଛେ, କେତେ ତାରିଖ
ଫାଉଲର ନିର୍ଦ୍ଦେଶ ଲୋକେଟ ଝରନ ବିପକ୍ଷରେ।
ହଁ ହକି ୱାର୍ଲଡ କପ୍ କରାଯାଇଛେ। ବହୁତ ଖୁସି ଲାଗୁଛେ ଯେ ଆମର ପାଖେ ବହୁତ ସୁନ୍ଦର କରି କରାଯାଉଛି।
କିକ୍ କରିବେ 88 ନମ୍ବର ପ୍ଲେୟାର୍ସ ଗିରିପୁରର।
ଆମର ସୁନ୍ଦରଗଡ଼ବାସୀ ବହୁତ ଖୁସି ଇ ପ୍ରୋଗ୍ରାମ ଲାଗି।
ସୁନ୍ଦର ଭାବରେ କିକ୍ କରି ତାଙ୍କର ସାଥୀ ଖେଳାଳିକୁ ବଢ଼େଇ ଦେଇଛନ୍ତି ଆଗକୁ। ସୁନ୍ଦର ଭାବରେ
ମୁଇଁ କନିକା ହାଇସ୍କୁଲର ଛାତ୍ରୀ। ଆମର୍ ଇ ଫିଲ୍ଡ ନେ ଫାର୍ଷ୍ଟ ଥର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହଉଛେ, ବହୁତ ଖୁସି ଲାଗୁଛେ।
ବଢ଼େଇଥିଲେ କିନ୍ତୁ ବିଫଳ।
ଆମେ ଭଲେଣ୍ଟିୟର ଭାବେ ବନିଛୁ ବେଲେ ବହୁତ ଖୁସି ଲାଗୁଛେ।
ବଲଟି ସାଇଡ ଲାଇନ ବାହାରେ, ଥ୍ରୋ କରିବେ ଘିନାଚାଲ।
ବହୁତ ଲୋକ ଆଇଛନ୍, ବହୁତ ଭଲ ଲାଗୁଛେ।
କେନ୍ତା ଲାଗୁଛେ?
ଖେଲବାର୍ ଲାଗି ଆସିଛୁ ଆଜ୍ଞା, ବହୁତ ଭଲ୍ ଲାଗୁଛି।
ଦେବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ବିଫଳ। ବର୍ତ୍ତମାନ କନିକା ହାତରେ ବଲ୍, ସେ ଆଗକୁ ବଢି ଚାଲିଛନ୍ତି।
ଆହୁରି ଆହୁରି ଏନ୍ତା ସବୁବେଲେ ଲାଗିଥାନ୍ତା ହେଲେ ଆମକୁ ଆହୁରି ମଜା ଲାଗତା ସାର୍। ଖେଲ୍ ଖେଲି ଭଲ୍ ଲାଗୁଛେ ମ୍ୟାଡ଼ାମ୍।
ତାଲମେଲ
ସରକାର ଯଦି ଆଗ୍କେ ନେବା ହେଲେ ଆଗ୍କେ ବି ଯାଇପାର୍ମା ମ୍ୟାଡ଼ାମ୍।
ନବୀନଙ୍କ ପ୍ରଦର୍ଶନ କରି ଆଗକୁ ବଢି ଚାଲିବେ।
ମୋତେ ତ ଏତେ ସୁନ୍ଦର ଲାଗୁଛେ, କାଇଁଥି ଲାଗି କି ଆମର୍ ବ୍ଲକ ସ୍ତରୀୟ ଯେନ୍ ହଉଛେ, ମୁଇଁ ତ ଚାହେଁସି ଏଇଟା ଜିଲ୍ଲା ସ୍ତରୀୟ ବି ଯାଉନ୍। ଆମର୍ ଛୁଆମାନେ ଯେନ୍ ଅଛନ୍, ଆମର୍ ଗାଁର ଯେନ୍ ଅଛନ୍ ଛୁଆମାନେ, ସେ ଛୁଆମାନେ କେନ୍ତା କରି ପ୍ରତିଭାଟା ତାକର୍ ଇଏ ହେବୁ। କାଇଁ ଆମର୍ ଗାଁର ଛୁଆମାନଙ୍କର ପ୍ରତିଭାଟା ଆମେ ଜାନି ନି ପାରବାର୍। ଏଇଟା ଯେନ୍ ଗୋଟେ ହଉଛେ ବ୍ଲକ ଲେଭେଲର ପ୍ରତିଭାଟା, ଏଇଠୁ ଆମର୍ ଭଲ୍ ଭଲ୍ ଛୁଆମାନେ ସିଲେକ୍ଟ ହେଇକରି ଡିଷ୍ଟ୍ରିକ୍ଟ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଭଗବାନ କରୁ ସେମାନେ ଓଡ଼ିଶା, ଓଡ଼ିଶାନୁ ଭାରତ ବି ଖେଲୁନ୍, ସେଟା ମୁଇଁ ସବୁବେଳେ ଚାହେଁସି। ଆରେ ନ, ମୁଇଁ ତ ସତ୍ କଥା କହିମି ବୋଲେ ଆମର୍ କନିକା ହାଇସ୍କୁଲର ଛୁଆମାନଙ୍କର ସତ୍ କଥା, ତାପରେ ଆମର ଖଜୁରମୁନିଆ ଆଶ୍ରମ ସ୍କୁଲ, ଏ ଛୁଆମାନେ ଏତ୍କି ଏନକରେଜ୍ କରୁଛନ୍ ଟିମ୍ମାନଙ୍କୁ, ମାନେ କହି ନି ହେବାର୍।
ଏଇଟା ନବୀନ ସରକାରଙ୍କର ଗୋଟେ ଅଦ୍ଭୁତ ଯୋଜନା।
ଅଫସାଇଡର ନିର୍ଦ୍ଦେଶ
ଯେଉଁ ଖେଳ ସବୁ ଗାଁ ଗଣ୍ଡାରେ ରହି ଲୁଚି ଯାଉଥିଲା, ତାକୁ ଆଜି ସର୍ବସମ୍ମୁଖରେ ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରି ଆଜି ଖେଳକୁ ଉଚ୍ଚ ସ୍ତରକୁ ନେଇଯାଇଛନ୍ତି ଓଡ଼ିଶା ସରକାର।
ଲୋକେଟ ଚରଣ ବିପକ୍ଷରେ। କିକ୍ କରିବେ ଗିରିପୁର। ସୁନ୍ଦର କିକ୍ କରି ସେ ତାଙ୍କର ସାଥୀ ଖେଳାଳିକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବଲଟି ସାଇଡ ଲାଇନ ବାହାରେ।
ଆଉ ବିଶେଷ କରି ଆଗାମୀ ବର୍ଷ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ହେବ ରାଉରକେଲାରେ, ବିଶ୍ୱସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ, ସେଇଥିପାଇଁ ଆଜି ଏସବୁ ମ୍ୟାଚ୍ ଉତ୍ସାହ ବର୍ଦ୍ଧନ କରିବାର ମ୍ୟାଚ୍ ସବୁ, ଆଉ ଲୋକଙ୍କ ମଧ୍ୟରେ ଖେଳ ଭାଇଚାରା ଜାଗୃତ କରିବାର ସମୟ ଆଜି ଆସିଯାଇଛି।
ଗିରିପୁର ଏବଂ ଲୋକେଟ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି। କେହି କାହାରିକୁ ଏପର୍ଯ୍ୟନ୍ତ ଗୋଲ ଦେଇପାରିନାହାନ୍ତି। ସମାନ ସ୍ତରରେ 0-0। 10 ନମ୍ବର ପ୍ଲେୟାର। ଉଭୟ ଦଳ ମଧ୍ୟରେ ସୁନ୍ଦର ତାଳମେଳ, କେହି କାହାରିକୁ କମ ନୁହନ୍ତି।
ସୁନ୍ଦରଗଡ଼ ନିଶ୍ଚିତ ହକିର ଏନ୍ତୁଡ଼ିଶାଳ। ଆଉ ଏଠି ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଆଦିବାସୀ ପରିବାରରେ ନିଶ୍ଚିତ ଗୋଟେ ହକି ଷ୍ଟିକ୍ ଏବଂ ବଲ୍ ଗୋଟେ ନିଶ୍ଚିତ ଭାବରେ ରହୁଛି।
ଥ୍ରୋ କଲେ କିନ୍ତୁ ହ୍ୟାଣ୍ଡବଲ।
ତେଣୁ ଏଠିକାର ଜନ୍ମରୁ ଅଭ୍ୟାସ ହକି ସାଙ୍ଗରେ ଓତପ୍ରୋତ ଭାବରେ ଆମର ଆଦିବାସୀ ଭାଇମାନେ ଏଠି ଜଡ଼ିତ ଆଉ ତାଙ୍କର ଖେଳ ନିପୁଣତା ନିଶ୍ଚୟ ବିଶ୍ୱସ୍ତରରେ ପ୍ରତିପାଦନ କରିସାରିଛନ୍ତି।
କିକ୍ କରିବେ ଗିରିପୁର ଲୋକେଟ ବିପକ୍ଷରେ। କନିକା ହାଇସ୍କୁଲ ଖେଳ ପଡ଼ିଆରେ ବହୁତ ସୁନ୍ଦର ପରିବେଶରେ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସୁନ୍ଦର ଭାବରେ କିକ୍ କରିଥିଲେ ଏବଂ ମାରିବାର ଚେଷ୍ଟା କରିଥିଲେ।
ସେ ଦିଲୀପ ତିର୍କୀ କି ଆଉ ଅନ୍ୟାନ୍ୟ ଖେଳାଳି ଯିଏମାନେ ବି ସେମାନେ ଆମର ଏଇ ହକିଟାକୁ ସୁନାମ ବିଶ୍ୱସ୍ତରରେ କରିପାରିଛନ୍ତି।
ଡି ଏରିଆ ଭିତରେ ବଲଟି ଥିଲା, ଏକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କଲେ ଗିରିପୁର।
ତେଣୁ ହକି ହେଉଛି ସୁନ୍ଦରଗଡ଼ର ଜନ୍ମଭୂମି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ କନିକା ହାଇସ୍କୁଲ ପଡ଼ିଆରେ ବହୁତ ବଢ଼ିଆ ହିସାବରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାହେଇଛେ।
ତାଙ୍କର ସାଥୀ ଖେଳାଳି ବଲଟିକୁ ଆୟତ୍ତ କରିବାରେ ବିଫଳ। ବର୍ତ୍ତମାନ ପୁଣି କନିକା ହାତରେ ବଲ୍।
2 ଦିନ ଧରିକିରି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବା। ଏଇ ଜାଗାରେ ରନର୍ସ ଅପ୍ ଲାଗି 15,000 ଟଙ୍କା ଆଉ ଯିଏ ଫାର୍ଷ୍ଟ ହେବା ତାକେ 20,000 ଟଙ୍କା ପ୍ରାଇଜ୍ ରଖା ହେଇଛେ।
ବର୍ତ୍ତମାନ ନନ ପ୍ଲେୟାର ଆଗକୁ ବଢି ଚାଲିଛନ୍ତି ସୁନ୍ଦର ଭାବରେ, ଏରିଆ ମଧ୍ୟକୁ ପ୍ରବେଶ କରିଛନ୍ତି, ଗୋଲର ସୁଯୋଗ, କିନ୍ତୁ ସୁନ୍ଦର ଭାବରେ ଡିଫେଣ୍ଡ କଲେ ଝୁନାଚାଲର ଡିଫେଣ୍ଡର।
ଆଉ ଆଗକେ ଏଇ ପ୍ରକାର ଏନକରେଜ କରା ହଉଛେ ଛୁଆମାନକେ କି ଆଗକେ ବି ପ୍ରକାର ଖେଲୁନ୍ ଆଉ ଆଗକେ ଯାଉନ୍। ଆଉ ଆଗକେ ଆମର ହକି ୱାର୍ଲଡ କପ୍ ବି ଆସୁଛେ, ତାକେ ପ୍ରତୀକ୍ଷାରେ ରହିଛନ୍ ଲୋକମାନେ।
ପୁଣି କନିକା ହାତରେ ବଲ୍, ଘନ ଘନ ଆକ୍ରମଣ ଜାରି ରଖିଛନ୍ତି କନିକା।
ତ ଆଜିର ଭିଡ଼ିଓ ଏତ୍କି ଥିଲା।
ଠିକ ସେତିକି ସୁନ୍ଦର।
ମୁଇଁ ଶିବାନୀ ଦେ, ଜୁହାର।